ଆଜି ଭିଡିଓରେ ମନୋବିଜ୍ଞାନ ବିଷୟରେ 10ଟି ରହସ୍ୟମୟ ତଥ୍ୟ ଜାଣିବା, ଯାହା ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆପଣ ନିଜକୁ ଯଦି ସବୁବେଳେ ଗରିବ ବୋଲି ଭାବୁଥାନ୍ତି, ତ ସବୁଦିନ ପାଇଁ ଆପଣ ଗରିବ ହୋଇ ରହିଯିବାର ଚାନ୍ସେସ୍ ବହୁତ ବଢିଯାଏ। ଯେଉଁ ଭାବନାକୁ ଆମେ ଦିଲ ଓ ଦିମାଗରୁ ଭୁଲିବାକୁ ଚାହେଁ, ସେ କଥାଟା ଭୁଲିବାକୁ ଆମକୁ ସବୁଠାରୁ ବେଶୀ କଷ୍ଟ ଦେଇଥାଏ। କେହି ଆପଣଙ୍କ ଉପରେ ଯଦି ଧ୍ୟାନ ଦେଉନି, ଆପଣଙ୍କୁ ନଜରଅନ୍ଦାଜ କରୁଛି, ଆପଣ ବି ତାକୁ ନଜରଅନ୍ଦାଜ କରିବା ଷ୍ଟାର୍ଟ କରିଦିଅନ୍ତୁ। ଦେଖିବେ, କିଛି ଦିନ ଭିତରେ ସେ ଆପଣଙ୍କୁ ଧ୍ୟାନ ଦେବା ଷ୍ଟାର୍ଟ କରିଦେବ। ସକାଳର ଆରମ୍ଭ ଆପଣଙ୍କ ଦିମାଗକୁ ପ୍ରଥମ ସଂକେତ ଦେଇଥାଏ ଯେ ଆପଣଙ୍କ ଦିନଟି କିପରି କଟିବ। ଆପଣଙ୍କ ପ୍ରେମରେ କିମ୍ବା ଫ୍ରେଣ୍ଡସିପରେ ଯଦି ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ହୁଏ, ସେ ରିଲେସନସିପରେ ଆପଣଙ୍କ ଭ୍ୟାଲୁ ପୂର୍ବ ଅପେକ୍ଷା ଆଉ ଟିକେ ଡାଉନ ହୋଇଯାଏ। ଆପଣ ଯଦି ନିଜ କାମରେ ସବୁବେଳେ ବିଜି ରହୁଛନ୍ତି, ଏହାର ଅର୍ଥ ଆପଣ ଗୋଟେ ହାପି ଲାଇଫ ବଞ୍ଚିଛନ୍ତି, କାହିଁକି ନା ଆପଣଙ୍କ ପାଖରେ ଅଯଥା କଥା ଚିନ୍ତା କରିବାକୁ ସମୟ ନାହିଁ। ହୃଦୟ ଭାଙ୍ଗି ଯାଇଥିବା ଲୋକମାନଙ୍କୁ ଏକୁଟିଆ ରହିବାକୁ ପସନ୍ଦ ଆସିଥାଏ। ସେଥିପାଇଁ ରାତିରେ ସମସ୍ତେ ଶୋଇପଡ଼ିବା ପରେ ବି ସେମାନେ ଚାହିଁ ରହିଥାନ୍ତି। କାହା ସହିତ କଥା ହେବା କଷ୍ଟ ନୁହେଁ, କିନ୍ତୁ କଷ୍ଟ ହେଉଛି କଥାକୁ କେଉଁଠୁ ଆରମ୍ଭ କରିବେ। ଯେତେବେଳେ ଆପଣ ଏକ୍ଜାମ୍ପଲ ଦେଇ କଥା କୁହନ୍ତି, ସାମ୍ନାବାଲା ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣିଥାଏ। ଯେତେବେଳେ ଆପଣଙ୍କ କନଫିଡେନ୍ସ ଲୋ ହୋଇଯାଏ, ସେତେବେଳେ ସାମ୍ନାବାଲାକୁ ଜଣା ପଡ଼ିଯାଏ, ଏ ଲୋକ ମୋ ଔକାତ ଠାରୁ ବି ବହୁତ ତଳେ ଅଛି।